3, 2, 1.
ଏବେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଉତ୍ତରପ୍ରଦେଶର ବାରାଣସୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କର୍ମଚାରୀ, ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ, ପରମାଣୁ ଶକ୍ତି ବିଭାଗ, ମହାକାଶ ବିଭାଗ ତାଙ୍କ ଅଧୀନରେ ଅଛି। ଏହାପରେ ଦେଖିବା ରାଜନାଥ ସିଂ, ଯିଏକି ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅର୍ଥାତ୍ ଡିଫେନ୍ସ ଅଫ୍ ମିନିଷ୍ଟର ପଦବୀ ତାଙ୍କ ହାତରେ ରହିଛି। ଏହାପରେ ଦେଖିବା କ୍ୟାବିନେଟ୍ ମନ୍ତ୍ରୀ ଅମିତ ଶାହା, ଯିଏକି ଗୁଜୁରାଟର ଗାନ୍ଧୀନଗରରୁ ନିର୍ବାଚିତ ହୋଇଛନ୍ତି। ଗୃହ ମନ୍ତ୍ରଣାଳୟ, ସହଯୋଗ ମନ୍ତ୍ରଣାଳୟ ତାଙ୍କ ହାତରେ ଅଛି, ଅର୍ଥାତ୍ ହୋମ୍ ମିନିଷ୍ଟର ପଦବୀ ତାଙ୍କ ପାଖରେ ରହିଛି। ଏହାପରେ ନୀତିନ ଗଡ଼କରୀ, ଯିଏକି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ, ରାସାୟନିକ ଏବଂ ସାର ମନ୍ତ୍ରଣାଳୟ ମନ୍ତ୍ରୀ ଅଛନ୍ତି। ମହାରାଷ୍ଟ୍ର ନାଗପୁରରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ଜେପି ନଡ୍ଡା, ଯିଏକି ହିମାଚଳ ପ୍ରଦେଶର ବିଳାସପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଜେପି ନଡ୍ଡା। ଶିବରାଜ ସିଂ ଚୌହାନ, ଯିଏକି ମଧ୍ୟପ୍ରଦେଶର ଭିଦିଶାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ଯିଏକି ଫାର୍ମ ମିନିଷ୍ଟ୍ରି ତାଙ୍କ ହାତରେ ଅଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଡକ୍ଟର ନିର୍ମଳା ସୀତାରମଣ, ଯିଏକି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଫାଇନାନ୍ସ ମିନିଷ୍ଟର ଡକ୍ଟର ନିର୍ମଳା ସୀତାରମଣ। ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତାଙ୍କ ହାତରେ ଅଛି, ଅର୍ଥାତ୍ ବୈଦେଶିକ ମନ୍ତ୍ରୀ ହୁଅନ୍ତି ସୁବ୍ରମଣ୍ୟମ। ହରିୟାଣା କର୍ନାଲରୁ ନିର୍ବାଚିତ ହୋଇଛନ୍ତି ମନୋହରଲାଲ ଖଟ୍ଟର, ଯିଏକି ଗୃହ, ନଗର ବ୍ୟାପାର ମନ୍ତ୍ରଣାଳୟ, ଶକ୍ତି ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଭାରୀ ଶିଳ୍ପ ମନ୍ତ୍ରଣାଳୟ, ଇସ୍ପାତ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ଏଚ୍ ଡି କୁମାରସ୍ୱାମୀ। ପୀୟୁଷ ଗୋଏଲ, ଯିଏକି ମୁମ୍ବାଇ, ମହାରାଷ୍ଟ୍ର ଉତ୍ତର ମୁମ୍ବାଇରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ପୀୟୁଷ ଗୋଏଲ। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର ସମ୍ବଲପୁରରୁ ନିର୍ବାଚିତ ହୋଇଛନ୍ତି। ଏଜୁକେସନ ମିନିଷ୍ଟର, ଶିକ୍ଷା ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ଧର୍ମେନ୍ଦ୍ର ପ୍ରଧାନ। ଜିତନ ରାମ ମାଝୀ, ଯିଏକି ଗୟା ବିହାରରୁ ନିର୍ବାଚିତ ହୋଇଛନ୍ତି। ବିହାରର ଗୟାରୁ ସାଂସଦ ଭାବେ ନିର୍ବାଚିତ। ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ତାଙ୍କ ହାତରେ ଅଛି, ଏମ୍ଏସ୍ଏମ୍ଇ। ଲଲାନ ସିଂ, ଯିଏକି ବିହାରର ମୁଙ୍ଗେରରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ପଞ୍ଚାୟତରାଜ ମନ୍ତ୍ରଣାଳୟ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ଦିବ୍ରୁଗଡ଼ରୁ ନିର୍ବାଚିତ ହୋଇଛନ୍ତି। ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଏହାପରେ ଦେଖିବା ବୀରେନ୍ଦ୍ର କୁମାର, ଯିଏକି ମଧ୍ୟପ୍ରଦେଶର ଟିକମଗଡ଼ରୁ ନିର୍ବାଚିତ ହୋଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ସେ ରହିଛନ୍ତି, ତାଙ୍କ ପଦବୀ ରହିଛି। ନେକ୍ସଟ କ୍ୟାବିନେଟ୍ ମନ୍ତ୍ରୀ କିଙ୍ଗାରାପୁ ରାମମୋହନ ନାଇଡୁ, ଯିଏକି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବେସାମରିକ ବିମାନ ଚଳାଚଳ ତାଙ୍କ ହାତରେ ରହିଛି। ପ୍ରହ୍ଲାଦ ଯୋଶୀ, ଯିଏକି କର୍ଣ୍ଣାଟକ ଧରୱାଡ଼ରୁ ନିର୍ବାଚିତ ହୋଇଛନ୍ତି। ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟ, ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ, ଯିଏକି ଓଡ଼ିଶାର ସୁନ୍ଦରଗଡ଼ରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଗିରିରାଜ ସିଂ, ଯିଏକି ବିହାରର ବେଗୁସରାଇରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ବୟନ ମନ୍ତ୍ରୀ ପଦ ତାଙ୍କ ହାତରେ ରହିଛି, ବୟନ ମନ୍ତ୍ରଣାଳୟ। ରେଲୱେ ମିନିଷ୍ଟର ପଦବୀ କାହା ହାତରେ ରହିଛି ନା ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭା ସାଂସଦ। ରେଳ ମନ୍ତ୍ରଣାଳୟ, ସୂଚନା ପ୍ରସାରଣ ମନ୍ତ୍ରଣାଳୟ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ମଧ୍ୟପ୍ରଦେଶ ଗୁନାରୁ ନିର୍ବାଚିତ ହୋଇଛନ୍ତି। ଯୋଗାଯୋଗ ମନ୍ତ୍ରଣାଳୟ, ଉତ୍ତର ପୂର୍ବ ଅଞ୍ଚଳ ବିକାଶ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୂପେନ୍ଦ୍ର ଯାଦବ, ଯିଏକି ରାଜସ୍ଥାନର ଅଳ୍ପରୁ ହେଇଛନ୍ତି ସାଂସଦ। ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଏହାପରେ ଦେଖିବା ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ଯୋଧପୁର, ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ପର୍ଯ୍ୟଟନ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଏହା ସହିତ ସଂସ୍କୃତି ମନ୍ତ୍ରଣାଳୟ ମଧ୍ୟ ତାଙ୍କ ହାତରେ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଯିଏକି ଝାଡ଼ଖଣ୍ଡର କୋଦରମାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ଅନ୍ନପୂର୍ଣ୍ଣା ଦେବୀ। କିରେନ ରିଜିଜୁ, ଯିଏକି ଅରୁଣାଚଳ ପ୍ରଦେଶର ପଶ୍ଚିମ ଅରୁଣାଚଳରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ପଦବୀ ତାଙ୍କ ହାତରେ ରହିଛି, କିରେନ ରିଜିଜୁ। ହରଦୀପ ସିଂ ପୁରୀ, ଯିଏକି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ରହିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ।
ମାନସୁଖ ମାଣ୍ଡଭିଆ, ଯିଏକି ଗୁଜୁରାଟର ପୋରବନ୍ଦରରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି। ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ମଧ୍ୟ ତାଙ୍କ ହାତରେ ରହିଛି, ମାନସୁଖ ମାଣ୍ଡ। ଜି କିଷାନ ରେଡ୍ଡି, ଯିଏକି ତେଲେଙ୍ଗାନାର ସିକନ୍ଦରାବାଦରୁ ନିର୍ବାଚିତ ହୋଇଛନ୍ତି। କୋଇଲା ମନ୍ତ୍ରଣାଳୟ, ଖଣି ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ଜି କିଷାନ ରେଡ୍ଡି। ଏবার ଦେଖିବା ବିହାରର ହାଜିପୁରରୁ ଚିରାଗ ପାସୱାନ, ଯିଏକି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ତାଙ୍କ ହାତରେ ରହିଛି, ବିହାରର ହାଜିପୁର ଚିରାଗ ପାସୱାନ। ସି.ଆର୍. ପାଟିଲ, ଯିଏକି ଗୁଜୁରାଟର ନବସାରୀରୁ ଜଳ ଶକ୍ତି ମନ୍ତ୍ରଣାଳୟ ଭାବରେ କାର୍ଯ୍ୟରତ।